ଯେତେବେଳେ ବିପଦ ଆସେ, ସେତେବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଅସହାୟ ଦୁଃଖୀ ଦରିଦ୍ରମାନଙ୍କର ଭୋକିଲା ପେଟକୁ ଚିହ୍ନିପାରି ସେମାନଙ୍କୁ ତୁରନ୍ତ ଖାଦ୍ୟ ଯୋଗାଇବାରେ ଏକମାତ୍ର ବ୍ୟକ୍ତି ପୂର୍ବତନ କର୍ପୋରେଟର ଆର୍ ମୂରଲୀ ମୋହନ ସଦାବେଳେ ତତ୍ପର ହୋଇଥାନ୍ତି। ନିଜ ସହଯୋଗୀମାନଙ୍କ ସହ ମିଶି ଘରକୁ ଘର ଯାଇ 10ରୁ 15 ଦିନ ପାଇଁ ରାସନ ସାମଗ୍ରୀ 3 ଦିନ ହେଲା ପ୍ରତ୍ୟେକ ଦିନ 500 ଲୋକଙ୍କୁ ଯୋଗାଇଥାନ୍ତି। ଚାଉଳ, ଡାଲି, ଚୁଡ଼ା, ଗୁଡ଼, ତେଲ, ଲୁଣ, ସୁଜି, ଅଟା, ବିସ୍କୁଟ ଅନେକ ଖାଦ୍ୟ ସାମଗ୍ରୀ ଏକ ପ୍ୟାକେଟ କରି ଦେଇଥିଲେ। ଆହୁରି ମଧ୍ୟ ବାଟରେ ଯାଉଥିବା ଗାଈଙ୍କ ସେବା କରିଥାନ୍ତି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।